ଓଡ଼ିଆ ପୁଅ ଉଡ଼ାଇଲେ ରାଫେଲ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ଯୁଦ୍ଧ ବିମାନ ରାଫେଲ ଉଡ଼ାଇଛନ୍ତି। ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ଉଡ଼ାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ବାୟୁସେନା ଅଧିକାରୀ। ଭାରତର ପୂର୍ବ ସେକ୍ଟରରେ ଅପରେସନ ବୃଦ୍ଧି କରିବା ଦିଗରେ ହାସିମାରାର ରାଫେଲ ସ୍କ୍ୱାଡ୍ରନ୍ ବେସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ଭାରତକୁ ଏପର୍ଯ୍ୟନ୍ତ 35 ରାଫେଲ ଯୁଦ୍ଧ ବିମାନ ମିଳିସାରିଛି। ଭାରତ 2016 ଡିସେମ୍ବରରେ ଫ୍ରାନ୍ସ ସହ 36ଟି ରାଫେଲ ପାଇଁ ଚୁକ୍ତି କରିଥିଲା। ବାୟୁସେନାରେ ଉଲ୍ଲେଖନୀୟ ଅବଦାନ ପାଇଁ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ବାୟୁସେନା ମେଡାଲ ପ୍ରଦାନ କରାଯାଇଥିଲା। ଗତବର୍ଷ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର କମାଣ୍ଡିଂ ଇନ୍ ଚିଫ୍ ଭାବରେ ଦାୟିତ୍ୱ ନେଇଥିଲେ ଏହି ଓଡ଼ିଆ ଫାଇଟର ପାଇଲଟ। ବାୟୁସେନାରେ ଏପରି ସମ୍ମାନଜନକ ପଦ ପାଇବାରେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ ହେଉଛନ୍ତି ପ୍ରଥମ ଓଡ଼ିଆ ଅଧିକାରୀ। କାର୍ଗିଲ ଯୁଦ୍ଧ ସମୟରେ ଅନ୍ଧାର ରାତିରେ ଟାଇଗର ହିଲ୍ ଉପରେ ଲେଜର ଗାଇଡେଡ୍ ବମ୍ ପକାଇ ଶତ୍ରୁ ଶିବିରରେ ଆତଙ୍କ ଖେଳାଇ ଦେଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମିଗ୍ 21, ମିରାଜ 2000 ସହ ବିଭିନ୍ନ ଫାଇଟର ଜେଟ୍ ଉଡ଼ାଇବାରେ ତାଙ୍କର ଦକ୍ଷତା ରହିଛି। 2500 ଘଣ୍ଟାରୁ ଅଧିକ ସମୟ ଧରି ଯୁଦ୍ଧ ବିମାନ ଉଡ଼ାଇବାରେ ତାଙ୍କର ଅଭିଜ୍ଞତା ରହିଛି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। 1984 ମସିହାରେ ଭାରତୀୟ ବାୟୁସେନାରେ ସେ ଯୋଗ ଦେଇଥିଲେ ଏବଂ ଆଜି ଓଡ଼ିଶା ପାଇଁ ସେ ଗୌରବ ଆଣିଛନ୍ତି।